ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଗୋଟେ ଆଳୁ କଷାର ରେସିପି, ଯେଉଁଟାକି ଆପଣ ପୁରୀ ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ ଆଉ ଭାତ ଡାଲି ସହିତ ମଧ୍ୟ ଖାଇପାରିବେ। ଆଉ ଆପଣ ସବୁଠୁ ଟେଷ୍ଟି ଲାଗିବ ଏଇଟା। ଆପଣ ପୁରୀ ସହିତ, ପରଟା ସହିତ ଖାଇପାରିବେ ତ ଟେଷ୍ଟ ଲାଗିବ। ଆଉ ଆପଣ ଯଦି ବରା ସହିତ ଖାଉଛନ୍ତି ଆଳୁ କଷାକୁ, ଏତେ ବଢ଼ିଆ ଲାଗିବ। ଏଇଟା ପୁରା ଡ୍ରାଏ ଡ୍ରାଏ ରହିବ। ତ ଆପଣ ରେସିପିଟି ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ରେସିପିଟି।
ଦେଖନ୍ତୁ, ରେସିପିଟି କେତେ ଟେମ୍ପଟିଂ ଦେଖାଯାଉଛି। ସେଥିପାଇଁ ମୁଁ ନେଇଛି ଖାଲି ସିଝା ଆଳୁ ଆଉ ପିଆଜ, ଟମାଟୋ, ଧନିଆ ପତ୍ର ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ବାସ୍, ଏତିକି ଜିନିଷରେ ହିଁ ଆମେ ବନେଇବା। ଆଉ ଏଇଟା ହାର୍ଡ଼ଲି 10 ମିନିଟ୍ରେ ହିଁ ରେଡ଼ି ହେଇଯିବ। ଏଇଠି ମୁଁ କିଛି ତେଲ ନେଇକି ସେଥିରେ ଜିରା, ତେଜପତ୍ର ପକାଇକି ଆମର ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାଟା ଛେଚିକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଲି। ଏବେ ଆମେ ଅଦା ଆଉ ରସୁଣର ଯେଉଁ ଛେଚାକୁ, ଆପଣ ପେଷ୍ଟ ବିଲକୁଲ ବି ୟୁଜ୍ କରିବେନି। ଏଇ ଆଳୁ କଷାରେ ଛେଚାର ହିଁ ଭଲ ଫ୍ଲେଭର୍ ଆସେ। ତ ଏଇଟା ଯେତେବେଳେ ଭାଜୁଥିବେ ନା, ଗୋଟେ ବଢ଼ିଆ ବାସ୍ନା ଚାରିଆଡ଼େ ଗୋଟେ ମହକିଯିବ। ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ ଛେଚାଟା ଆମର ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇଦେଲି। ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ଏତେ ଟେଷ୍ଟି ରେସିପି ଝଟପଟ ବନିଯିବ। ତ ଆପଣ ଲଞ୍ଚ ବକ୍ସ, ଟିଫିନ୍ ଯାହା ବି ରେଡ଼ି କରୁଥିବେ, ସେଥିରେ ମଧ୍ୟ ଝଟପଟ ପାଇଁ ପୁରା ପରଫେକ୍ଟ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ରଖିଥିଲି। ଏବେ ଟମାଟୋକୁ ବି ଭାଜିଦେବା। ତ ସେଥିରେ ଟିକେ ଲୁଣ ଦେଇଦେଲି ସଫ୍ଟ ହେବା ପାଇଁ ଟମାଟୋଟା, ଆଉ ହଳଦୀ ଦେଇଦେଲି କଲର୍ ପାଇଁ। ତ ଟିକେ ଲାଗି ଆସୁଥିଲା, ତ ହାଲକା ମୁଁ ଟିକେ ପାଣି ଦେଇଦେଲି, ଯାହାଦ୍ୱାରା କି ଆମର ମସଲା ଯାହା ପକାଇବା ସେଇଟା ପୋଡ଼ିବନି ଆଉ ଟମାଟୋଟା ବହୁତ ଜଲ୍ଦି ସଫ୍ଟ ହେଇଯିବ। ସେଥିରେ ମୁଁ ଦେଇଦେଇଛି ଟିକେ ଚିକେନ୍ ମସଲା ଫ୍ଲେଭର୍ ପାଇଁ ଆଉ ଟିକେ ଚିଲି ପାଉଡ଼ର ରାଗ ପାଇଁ। ଯେହେତୁ କଞ୍ଚା ଲଙ୍କା ଛେଚିଥିଲି, ତ ବେଶୀ ଚିଲି ପାଉଡ଼ର ଦେଇନି। ମସଲା ଆମର ଭାଜି ହେଇଗଲା ପରେ ଆଳୁକୁ ପକାଇକି ଆମେ 2 ମିନିଟ୍ ଟିକେ କଷିଦେବା। ଯେହେତୁ ଆମର ମସଲାରେ ଟିକେ ମଏଶ୍ଚର ଅଛି, ମସଲାଟା ଟିକେ ଓଦା ଓଦା ଅଛି, ତ ଆମେ ଟିକେ ଆଳୁକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଦ୍ୱାରା ଆଳୁ ଭିତରେ ଫ୍ଲେଭର୍ ସବୁ ବହୁତ ଭଲ ଭାବରେ ପଶିଯିବ। ତାପରେ ଆମେ ତାକୁ ଭାଜିଲା ଭାଜିଲା ପରିକା 2 ମିନିଟ୍ ଏପଟ ସେପଟ କରିକି ସେଥିରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ତଳପଟ କେମିତି ଲାଗିଯାଇକି ପୁରା ଗୋଟେ ପୋଡ଼ ପୋଡ଼ ହେଲା ଭଳିଆ ହେଇଯାଇଛି ଆଉ ସେଇଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ଏମିତି ହିଁ ଲୁହା କଡ଼େଇରେ ବନେଇଲେ ତ ଏଇଟା ଆହୁରି ବହୁତ ବଢ଼ିଆ ହେଇଥାଏ, ଯାହାଦ୍ୱାରା କି ଭଲସେ ପୁରା ସବୁଆଡ଼ୁ ଉପର କ୍ରିସ୍ପି ହେଇଯାଏ ଆଉ ଭିତର ରହିଥାଏ ସେମିତି ସଫ୍ଟ। ରହୁଛି, ନମସ୍କାର।